କେନ୍ଦ୍ରପଡା ବ୍ଲକର ଢୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋରଞ୍ଜନ ଜେନା। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆସନ୍ତୁ ତାଙ୍କ ମୁଖରୁ କିଛି ଜାଣିବା, ସେ ଗ୍ରାମ ପଞ୍ଚାୟତ ପାଇଁ କ'ଣ ସବୁ ଉନ୍ନତିର ଚିନ୍ତାଧାରା ରଖି ଏହି ପଦବୀ ପାଇଁ ନିଜକୁ ଆଶାୟୀ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଆଗକୁ ଜନସାଧାରଣଙ୍କ ପାଇଁ କେଉଁ କେଉଁ ସବୁ ଉନ୍ନତ କରିବେ, କେମିତି ତାଙ୍କର ସୁଖ ସୁବିଧାରେ ତାଙ୍କ ପାଖରେ ଛିଡ଼ା ହେବେ, ଆସନ୍ତୁ ଜାଣିବା।
ପରିପୂର୍ଣ୍ଣ କରିବେ। ଏ ନିର୍ବାଚନରେ ସେ ନିର୍ବାଚିତ ଜୟଯୁକ୍ତ ହୋଇ ଆସିଲେ। ଆପଣ ସାର୍ ଜାଣିପାରୁଥିବେ, ଏଇ ପଞ୍ଚାୟତର ଲୋକ, ଏଇ ଗାଁର ଲୋକ, ଏଇ ଗାଁର ପୁଅ ସିଏ। ଆପଣ କ'ଣ କହିପାରିବେ, ଆପଣଙ୍କ ପ୍ରତିକ୍ରିୟା?
ଆପଣ ଆମ ପାଇଁ ଆମର ସରପଞ୍ଚରେ ଯିଏ ଆଗେଇ ଚାଲିଛନ୍ତି, ଇଏ କର୍ମ ଠିକ୍ ଭାବରେ କରିପାରୁଛନ୍ତି ବି କରିବେ।
ଧନ୍ୟବାଦ। ଆପଣମାନେ ଶୁଣିପାରୁଥିବେ, ଜଣେ ଯୁବ ନେତା, ଜଣେ ୟୁଥ୍, ସେ ଆଗାମୀ ଭବିଷ୍ୟତ ପାଇଁ ଇଏ ଢୋଲ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପରେ ଗଠନ କରିବେ ବୋଲି ଆଶା ଏବଂ ବିଶ୍ୱାସ ଅଛି ଜନସାଧାରଣଙ୍କ ପାଇଁ। ସାର୍, ଆପଣ କ'ଣ କହିପାରିବେ?
ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ଆଉ ଭାଇ ଆମର ଯେଉଁ ଠିଆ ହେଇଛନ୍ତି ସରପଞ୍ଚରେ, ତାଙ୍କର ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି ପଞ୍ଚାୟତବାସୀ ପାଇଁ, ବହୁତ ଏ ଅଞ୍ଚଳରେ ବହୁତ ବିକାଶିତ କାମ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆମେ ବି ଚେଷ୍ଟା କରୁଛୁ ଯେ ଭାଇଟି ଆମର ଆସିଲେ, ସୂର୍ଯ୍ୟ ଚିହ୍ନରେ ଆସିଲେ, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ ହେଲେ ବହୁତ କାର୍ଯ୍ୟ କିଛି।
ମନୋରଞ୍ଜନ ଜେନା, ଢୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ସାର୍, ଆପଣ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ ଲାଭ କରିକି ଆସନ୍ତି, ପଞ୍ଚାୟତବାସୀ ପାଇଁ କ'ଣ କରିବେ?
ପଞ୍ଚାୟତ ପାଇଁ ଅନେକ ସ୍ୱପ୍ନ ଅଛି। ସରକାରଙ୍କର ଯାହା ଯୋଜନା ସବୁ ପରିବାର ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପଞ୍ଚାୟତର ଯେକୌଣସି କାର୍ଯ୍ୟ ସବୁ ହେଇନାହିଁ, ତା ପ୍ରତି ମୁଁ ଗୁରୁତ୍ୱ ଦେବି। ବିଶେଷ କରି ପରିବାରର ଯେଉଁ ପରିବାରମାନେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି, ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଉଚିତ ନ୍ୟାୟ ଦେବି। ଅନେକ ବିକାଶଶୀଳ ବିକାଶ କାମ ଅଧୁରା ରହିଛି, ତାହାର ମୁଁ ପୂରଣ କରିବି। ତା ଛଡ଼ା ମୋର ମୁଖ୍ୟ କାମ ରହିବ ପଞ୍ଚାୟତର କୃଷି ବିଭାଗଟାକୁ ଯେଉଁ ଭାବେ ଆମ ପଞ୍ଚାୟତରେ ଧୋଇ ହୋଇ ପ୍ରତିବର୍ଷ ଧାନ ନଷ୍ଟ ହେଉଛି, ସେ ପ୍ରତି ଡ୍ରେନେଜ୍ କଟ୍କୁ ମୁଁ ଗୁରୁତ୍ୱ ଦେବି ଏବଂ ଆର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।